ମୋ ହାଲତ ହିଁ ଖରାପ ହେଇଯାଇଛି। ଦେଖିପାରୁଥିବେ, ପୁରା କେତେ ରସୁଣ ଆଉ ଅଦା ସବୁ ଶିଳ ବାଟି ଦେଉଛି ଆଜି ଶିଳ। ପୁରା କଲର୍ଟା ଆସିଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ପୁରା ଦେଶୀ।
नींबू डाल दो उसमें।
नींबू तो निचोड़ दिया।
डाल दिया।
ତମେ ଏଠି ସମସ୍ତେ ମାଂସ ଭାତ ଖାଇଥିବ, ଚିକେନ ଝୋଳ।
मैं डाल सकता हूँ।
ଭାତ ହଁ ଡାଲ। ଶିଳ କି ବାଟୁଛି ବାଟୁଛି, ଆଉ ସେଇଟାର ମସଲାଟା ପୁରା ପୁରା ଘରୋଇ ମସଲା ରହୁଛି। ତ ଫାଇନାଲି ଆମର ଖିଆ ଷ୍ଟାର୍ଟ ହେଇସାରିଛି ଆଉ ସାର୍ଟା ସେଭିଂ ହେଉଛି। ବାର ବାର ଆସୁଛନ୍ତି, ଦେଖେଇ ହବନି।
नहीं दिखाना।
नहीं दिखाना।
उधर।
नहीं जाएगा।
दीदी।
ତ ଚିକେନ ଆଣିକି ଧୋଇ ଦେଇକି ରଖିଦେଇକି ସେ ଯାଉଛନ୍ତି, ସେଭିଂ ହେଉଛନ୍ତି। ଆଉ ଆମର ବସି ଆମେ ପଖାଳ ଖାଉଛୁ, ପଖାଳ, ସବଜି, ପିଆଜ ଆଉ ଚନାଚୁର, ନମକିନ। ତ ମାଂସ ହବ, ଚିକେନ ପୁରା ଧୋଇକି ରଖିଦେଇଛନ୍ତି। ଆଉ ପୂଜା ଫୂଜା କରିକି ଆସିଛନ୍ତି। ଗରମ ବହୁତ ହେଇଛି। ତ ଗୋଟେ ଆମ ଦେଶୀ ହେଉଛି ପଖାଳ ଟିକେ ବାଡ଼େଇ ଦେବା, ଖାଇଦେଇକି ସେ ରୋଷେଇଟା ଆଇନ ଅଦା ରସୁଣ ଛଡ଼େଇନା, ଅଦା ରସୁଣ ଛଡ଼େଇବୁ, ଆଉ ରୋଷେଇ ହବ। ଆଉ ସଣ୍ଡେ ସ୍ପେଶାଲି ପଖାଳ, ତା ସାଙ୍ଗକୁ ଚିକେନ ହବ।
ଖାଇକି।
ତୁଇ ଖା। ଗରମର ଆଉ କିଛି ଖାଇଦେଇନି, ସକାଳ ଗୋଟେ ଲସି ପିଇଥିଲେ ପେଟ ହିସାବ ଆଉ ବହୁତ ଆତ୍ମା ପୁରା ଶାନ୍ତି। ଆଉ ତ ବସିଲେ ଏଠି ମସଲା ଛଡ଼େଇତେ, ମସଲା ଛଡ଼େଇବା, ଏଠି ଆଳୁ କାଟିବା ମାଂସ ପାଇଁ, ତାପରେ ଯାଇକି ରୋଷେଇ ହେବ। ଖିଆପିଆ ସରିଲା। ଆଉ ଗରମ ପ୍ରବଳ ହେଉଛି, ଶୋଇକି ରୋଷେଇ କଲେ ଯାଇକି ରାହି ଗରମରେ ପ୍ରବଳ ଗରମ ହେଉଛି। ବାବୁ, ଖାଇବୁ ନା?
पता नहीं, देखेंगे।
ଖାଇବୁ?
देखेंगे।
सोचेंगे।
देखेंगे।
फिर बाद में हम खाएंगे।
देखेंगे।
ସବୁ ହେଉଛି ମାଂସ, ଏଇଟା ସବୁଠୁ ମେହନତ କାମ। ଏ ଜିନିଷଟା ପରିଶାନରେ ଯାଇକି ମାଂସଟା ରାନ୍ଧତେ ବହୁତ ଇଜି, ଫଟାଫଟ ହେଇଯିବ। କିନ୍ତୁ ଏଇ ମସଲା ପାତି ଛଡ଼େଇକି ରୋଷେଇ କରିବା ବହୁତ କଷ୍ଟ। ବିଶେଷ କରି ଏକା ଏକା ରହିବାର ଇଏ ହେଉଛି ସବୁଠୁ ହେଉଛି କଷ୍ଟ। ଏକା ସବୁ ଯାହା କର ଏକା, ଏକା ସବୁ କାମ ସାରି ଆସିକି ଏକା ସବୁ ବସିବେ। ଚାଲ କାଟି କୁଟା ସାରିବା। ତ ଗ୍ରାଇଣ୍ଡର ଖରାପ ହେଇଗଲା, ତ କି ଅବସ୍ଥା ହେଉଛି ଆଜି। ସବୁ ଶିଳ କି ମସଲା ପିସା ହେଉଛି ଯାଇକି। ଆଉ ଏତେକା ମସଲା ଶିଳ ପିସତେ ଆଜି ମୋ ହାଲତ ହିଁ ଖରାପ ହେଇଯାଇଛି। ଦେଖିପାରୁଥିବେ, ପୁରା କେତେ ରସୁଣ ଆଉ ଅଦା ସବୁ ଶିଳ ବାଟି ଦେଉଛି ଆଜି। ଶିଳ ପିସା ହବ ଚିକେନ।
ଚିକେନ ପିସ୍ତା।
ଶିଳ କି ମାନେ ଗ୍ରାଇଣ୍ଡର ଗୋଟେ ପିସା ଗୋଟେ ଟେଷ୍ଟ ଅଲଗା, ଆଉ ଗୋଟେ ଶିଳ ଯେ ପିସିକି ରାନ୍ଧିବା ଗୋଟେ ଟେଷ୍ଟ ଅଲଗା, ବୁଝିପାରିଲ ତ? ଶିଳ ଗୋଟେ ଚଟନି, ଧନିଆ ପତ୍ର ଟିକେ ଲୋକ ତ ଶିଳ ରଖିଥିବ, सिलबट्टे में पीस के जो टेस्ट लगता है, ग्राइंडर में नहीं लगता। ଏରକମ ଇଏ ମସଲା ଯଦି ଶିଳ ବାଟିକି ଇଏ କରିବୁ ନା, କିନ୍ତୁ କଷ୍ଟ ଟିକେ, ଆଉ ଲେଟ୍ ବି ହେଲାନି, ଆଉ ନାହିଁ ତ ମଜବୁର ମୋତେ ଶିଳ ସବୁ ବାଟି ଦେଉଛି, କିଛି କରାର ନାହିଁ ନା ଖୁସି। ଆଉ ପିଆଜ ବି ହେଇଗଲାନି, ବସେଇ ଦେଇଛି।
ये वही है क्या?
କିଏ?
कसा।
ଚିକେନ, ହଁ, ଚିକେନ ତରି ହବ ନା। ଝାଳ କାଟିଦେଲେ ହାତରେ ଲାଗିଛି, ଯେଇଠି ଲାଗିଛି ପୁରା ପୁରା ହାଉ ହାଉ ଲାଗୁଛି। ଆଉ ଗରମରେ ଝାଳ ଯେଇଠି ଏଇଠି କେତେବେଳେ ସେଠି କେତେବେଳେ ଲାଗିଲା, ପୋଛି ଦଉଛି ଯେଇଠି ତ ହାତରେ ଝାଳ କାଟିଛି, ସେ ରାଉ ରାଉ ଲାଗୁଛି। ତ ଫାଇନାଲି ଏଠି ଭାତ ହେଇଗଲାନି, ଆଳୁ ଭଜା ବି ହେଇସାରିଲାନି, ଆଉ ଚିକେନ କଷା ବି ରେଡ଼ି। ଦେଖିବାକୁ ଚିକେନ କଷା ପୁରା ରେଡ଼ି। ତ ଆଜି ପୁରା ଶିଳରେ ବାଟିକି ମସଲା ରଖି ତିଆରି କରିଛି ଚିକେନ, ପୁରା ଗାଉଁଲି ଷ୍ଟାଇଲ୍। ଦେଖନ୍ତୁ, ତ ଟିକେ କଷା ନେଇ ନେବା, କଷା ଟିକେ ଚାଖିବା କେମିତି ଲାଗୁଛି। ତ ପିସ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, ପୁରା କଲର୍ ପୁରା ମସ୍ତ ଆସିଛି। ଦେଖନ୍ତୁ, ପୁରା ମସଲା ଟିକେ ଗୋଟା ଗୋଟା ଅଛି, ପୁରା ରସୁଣଟା ତ ବହୁତ ସୁନ୍ଦର ବି କଲର୍ ହେଇଛି। ଦେଖନ୍ତୁ ପିସ୍ଟା। ତ ଚିକେନରୁ ଟିକେ କଷାଟା ହିଁ ସବୁଠୁ ବେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପୁରା ବଢ଼ିଆ ହେଇଛି ପୁରା। ବାহ! ପାଣି ଆଡ଼୍ କରିଦେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ପୁରା ୟମି ୟମି ହେଇଛି ପୁରା।
ଆସିକି ସରିଗଲାନି। ଏଥରକ ମତଲବ ପାଣି ଆଡ଼୍ କରିଦେଇଛି ଚିକେନ୍ ଲକି। ତ ଦେଖିପାରୁଥିବେ, ତ ଚିକେନ୍ ଏବେ ଫୁଟୁଛି ଆଉ ଆମ ଚିକେନ୍ କଷା ରେଡ଼ି। ଚିକେନ୍ କଷା ରେଡ଼ି। ଟିକେ ଚିକେନ୍ କଷା ଖାଇବା, ତାପରେ ତରକାରୀ ହେଲେ ଭାତ ଖିଆ ହେବ। ଆଉ ତ ଚିକେନ୍ ହେଲା ମୋତେ କଷାଟା ସବୁଠୁ ବେଷ୍ଟ ଲାଗେ। ତ ସମସ୍ତେ ବସି ଚିକେନ୍ଟା ଖାଇଲେ ବା ଗରମ ଯେ ପ୍ରବଳ ପଡ଼ୁଛି, ତ ହାଲତ ଦେଖିପାରୁଥିବେ, ଏତେ ପୁରା ପସିନା ପସିନା। ତ ଚାଲ ତ ଟିକେ ବସିବା ଏସିର ଆଉ ଚିକେନ୍ କଷାଟା ଖାଇବା। ସାର୍ ବି ଅଛନ୍ତି ଘର ଭିତରେ, ଆଉ ପିଲାମାନଙ୍କୁ ଡାକିବି, ସମସ୍ତେ ମିଶି ଖାଇବା। ଚାଲନ୍ତୁ, ଚିକେନ୍ କଷା ପୁରା ରେଡ଼ି। ଆଉ ଏଠି ତରକାରୀ ପୁରା ଫୁଟୁଛି, କେତେ ସୁନ୍ଦର ଦେଖନ୍ତୁ। ତରକାରୀ ଫୁଟୁଛି, ପୁରା ଝୋଳ ପୁରା ମସ୍ତ ହେଇଛି। ଚିକେନ୍ କଷା ନେଇଯିବା ଆଉ ସମସ୍ତେ ବସିକି ଖାଇବା। ପ୍ରବଳ ଗରମ ହେଇଛି। ବାବୁ, दरवाजा खोल दे। आदित्य, कैसे हो रहा है? ये खाओ, ଆସ ଆସ ଆସ, ଜଲ୍ଦି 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 ଆସ। ବାବୁ, ସାଉଣ୍ଡଟା କମ କରିଦେ, ଆସ। ତ ସାର୍ ତା ଖାତା କାମ କରୁଛନ୍ତି। ତରଭୁଜ ଖାଇକି ବାବୁ, ଏ ଥାଳି ଦୁଇଟା ରଖିଦିଏ। ଛୁଆ ଛୁଆ, କୋଲ୍ଡ ଡ୍ରିଙ୍କଟା ଘିନି ଆସ ଟିକେ, କୋଲ୍ଡ ଡ୍ରିଙ୍କ।
Cold drink.
ଆଉ ସବୁ ଶିଳ ବି ବାଟିକି ଆଣିଛି। ଗ୍ରାଇଣ୍ଡର ତ ଖରାପ ହେଇଗଲା। ଶିଳ କି ବାଟୁଛି ବାଟୁଛି, ଆଉ ସେଥିରେ ମସଲାଟା ପୁରା ପୁରା ଘରେଲୁ ମସଲା ରହୁଛି। ଦେଖ, ଶିଳ ବାଟା ଟେଷ୍ଟ ହେଇନି? ପୁରା ବଢ଼ିଆ ହେଇଛି। ଖୁସି, ପୁରା ଟେଷ୍ଟି ହେଇଛି। ନା, ଗୋଟେ ଖା। ଏଇଟା ଟିକେ ଖା, ଟିକେ। ତ ସିଏ ଯାହା ଖାଇବ, ସେ ମାଂସ ତ ଖାଇନି, ସେ ଖାଲି ସେଇ ଆଳୁ ରସା ଖାଇବ ନା।
ये अच्छा लगा।
ବଢ଼ିଆ ଲାଗୁଛି ଶିଳ ବାଟ ନା। ମେହନତ ଲାଗୁ ପଛେ ପୁରା ବଢ଼ିଆ ଲାଗୁଛି।
ऐसी करा तो।
ଦେ।
मेहनत तो करेगा जाकर।
ଏଇଟା ବାଟତେ ମୋର
भाई सब बन जाता उससे।
आदत जे वही है, भाई सब आदत नहीं ना, फिर भी नहीं तो मजबूर तो बने तो ହବ ଆଉ।
ଆଳୁ ପକେଇନି ତ?
ଆଳୁ ଦରକାର, ଭାଜିକି ଦଉଛି ବା। ଲାଷ୍ଟ ଫୁଟ ଆସନା, ଫୁଟ ତ ଆସିଛି। ଚାହାନ୍ତା ଗୋଟେ କୋଲ୍ଡ ଡ୍ରିଙ୍କ ଗିଲାସ ଆସିନି, ଇଏ ପିଇବ। କେରକମ ହେଇଛି ଛୁଆ? ବଢ଼ିଆ ହେଇଛି, ସୁପର।
यही लग रहा है अच्छा।
ମସଲା ନା, ସେ ମସଲା ପୁରା ପୁରା ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି ପୁରା। ମାନେ ଶିଳ ବାଟା ତରକାରୀଟା ବହୁତ ହି ଟେଷ୍ଟି, ଗ୍ରାଇଣ୍ଡର ହେଇଛି ପୁରା ବି ଦେଶୀ ପୁରା ଏବଂ ଗାଁର ତରକାରୀର ଶିଳ ବାଟା ପୁରା ଟେଷ୍ଟି। ଆଉ ଟିକେ ଦେଖୁଛି। ନେ। ସାରଟା ଟିଭି ଦେଖୁଛି। ଚିକେନ ଝୋଳ ଆମର ପୁରା ଦେଖନ୍ତୁ, ପୁରା ରେଡ଼ି ହେଇସାରିଛି, ପୁରା ବେଷ୍ଟ। ପୁରା କଲର୍ଟା ଆସିଛି ଦେଖିପାରୁଥିବେ। ଇଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ପୁରା ଦେଶୀ ଚିକେନ ଝୋଳ।
परदेसी चिकन।
ପରଦେଶୀ ନାହିଁ, ଦେଶୀ ଚିକେନ। ପୁଅ କହୁଛି ପରଦେଶୀ ଚିକେନ ଝୋଳ। ତ ଦେଖିବା ତ କଲର୍ ପୁରା, ଆଉ ଚିକେନଟା ପୁରା କଷାଟା ପୁରା ବହୁତ ହି ଟେଷ୍ଟି ହେଇଥିଲା, ଆଉ ଚିକେନ ଝୋଳଟା ବି ପୁରା ଟେଷ୍ଟି ହେବ ଲାଗୁଛି।
कल रात में बना।
ଦେଖନ୍ତୁ, କଲର୍ଟା ପୁରା ମସ୍ତ ଆସିଛି। ତ ଚିକେନ ଝୋଳକୁ ଭାତ ଟିକେ ଖାଇନେବା ବାସ୍। ରସଟା ବି ପୁରା ପୁରା ମସ୍ତ ଆସିଛି। ଦେଖନ୍ତୁ। ପିସେସ୍ କରିକି କେତେ କେତେ ସୁନ୍ଦର ହେଇଛି। ଲେଗ୍ ପିସ୍।
नींबू डाल दो उसमें।
ନେମ୍ବୁ ତ ନିଚୋଡ଼ ଦିଆ।
डाल दिया, डाल दिया।
ତମେ ଏଠି ସମସ୍ତେ ମାଂସ ଭାତ ଖାଇଥିବ, ଚିକେନ ଝୋଳ।
मैं डाल सकता हूँ?
ଭାତ ହଁ, ଡାଲ। ତ ପୁଅ ଝିଅ ବି ବସି ସାରିଛି। ଝିଅ ତ ଆଳୁ ରସା, ସେ ତ ମାଂସ ଖାଏନି। ଏଠି ପାପାକୁ ସଲାଡ ଦେ, ଦହି ସଲାଡ ଦେଖନ୍ତୁ। ଆଉ ଲେଗ୍ ପିସ୍ଟା ଧରିଛନ୍ତି।
डालना। रुको रुको रुको, रहने दो, रुको रुको अभी।
ତାର ଲେଗ୍ ପିସ୍ଟା ଦେଖିପାରୁଥିବେ, ଏଠି ଗୋଟେ ଲେଗ୍ ପିସ୍, ଗୋଟେ ସେଠି ଲେଗ୍ ପିସ୍ଟା। ଲେଗ୍ ପିସ୍ଟା ଧରିକି ଖାଅ ଦେଖି, ଗରମ ହେଇଛି ପୁରା। ଏ ଦେଖନ୍ତୁ, ପୁରା ଧରିକି ଖାଅ। ଗୋଳି ପଡ଼ୁଛି ପୁରା ମାଂସଟା ପୁରା। ତରି ତୁ ସଲାଡ ପଠେଇଲେ ତ ଚିକେନ ଝୋଳକୁ ସଲାଡ ପୁରା ଆଜି ଖାଇବେ ପୁରା ଶୋଇ ଶୋଇରେ ଆଉ।
सोई सोई क्या होता है?
ଶୋଇ ଶୋଇରେ। ନେମ୍ବୁ ଗୋଟେ ଜାଗାରେ ଚିପୁଡ଼ି ନା, ପିତା ହେଇଯିବ।
आप भी खाओगे क्या नींबू?
हाँ, मिला है नींबू चावल तो अच्छा लगता है। ऐसा हाथ हाथ उठा, हाथ उठा, हाथ उठा।
इसमें डाल देता हूँ।
आहा, सब्जी रखी दे।
सब्जी में भी अच्छा लगेगा।
लो, अब लो लो, खाओ।
आलू तो दो।
क्या लगा?
गरम है।
इसमें मैं आलू को तोड़ रहा हूँ।
देखना।
लगेगी।
गरम है ना, अभी तो सब्जी वगैरह
वही तो बोल रहा हूँ।
मिला। ଆଉ ଜଣଙ୍କର ଖାଉଛି ନା, ମୋବାଇଲ ଧରିଛି ହାତରେ। ଗରମ ହେ। ଆମର ବି ଖାଇଲେ ବା। ତରକାରୀଟା କେରକମ ହେଇଛି କୁହ? ଭଲ ହେଇଛି ରସାଟା? ଭଲ ହେଇଛି। ଆଉ ଝାଳ ହେଇଛି ନା ଖୁସି?
अभी मैंने खाया नहीं। ये तेल निकाल।
ମିକ୍ସ ପୁରା କ'ଣ ସଲାଡ଼।
तीन चीजें ले ली।
क्या?
तीन चीजें।
ହଁ, ଖାଇଲ, ଭଲ ଲାଗୁଛି? ତ ଆମର ବି ଖାଇଲବା। ତ ଖାଇ ପିଇକି ଚାଲି ଆସିଲି ଛାତ ଉପରକୁ। ଆଉ ଦେଖିପାରୁଥିଲି ରୁମ୍ରେ କି ଏଠି ଛାତ ଉପରେ ମାନେ 3 ଫ୍ଲୋର୍ ଉପରେ କି 2 ଫ୍ଲୋର୍ ଉପରେ 3 ଫ୍ଲୋର୍ କି, ଆଉ ଯାହାକି ସେ ରୁମ୍ ଉପରେ କି ଭଣଜା ରୁମ୍। ଆଉ ଭଣଜା ଯାହାକି ଗାଁକୁ ଯାଇଛନ୍, ତ ଆଜି ଆସିବାର ଅଛି। ତ ସେଇ ପାଇଁ ମୁଁ ଏଠି ଦେଖନ୍ତୁ ମାନେ ସକାଳ ଆସି ସାଫ ସଫାଇ କରି ଯାଇଥିଲି ରୁମ୍ ପୁରା। ଆଉ ଏଠି ଦେଖନ୍ତୁ କୁଲର କି ପାଣି ପୁରୁଛି, କେବେ ମଟର ଚାଲିଛି ନା, ତ ଥଣ୍ଡା ପାଣି ପାଇପ୍ଟା ଲଗେଇ ଦେଇଛି। ଆଉ ଏଠି ଯାଇକି ମାନେ ବହୁତ ଗରମ, ମାନେ ସନ୍ଧ୍ୟା 6:30 7ଟା ପାଖରେ। ଦେଖନ୍ତୁ ଏଠି ଏତେ ରୋଶନୀ, ଆଉ ଏଠି ମାନେ ଏ ଗରମ ହାୱା ଏତେ ଜୋର ପେଲୁଛି ମୁହଁ ଫୁହଁ ପୋଡ଼ିଯିବ। ତ ମୁଁ ବେଲକନିରେ ଠିଆ ହେଇଛି, ମାନେ ଠିଆ ହେଇପାରୁନି, ଏତେ ଛାତ ଉପରେ ହିଟ୍ ମାରୁଛି, ଆଉ ପୁରା ତାତିକି ପୁରା ନିଆଁ ହେଇଯାଏ। ଏଠି ଦେଖନ୍ତୁ ଗଳି ରଖି, ତ ଏଠି ମୁଁ ଉପର ରଖି ଦେଖନ୍ତୁ ଛୁଆମାନେ ମାନେ ପିଲାମାନେ ଏଠି ଖେଳୁଛନ୍। ଏଠି ଆମ ଗଳି, ଆଉ ଏଠି ଦେଖନ୍ତୁ ଗଛ ଫଛ ଯେ ଲାଗିଛି ତଳେ ଆପଣ ଦେଖିପାରୁଥିବେ। ଏଠି ତଳ ଯେ ମୁଁ ଧୁଆ ମତଲବ ଧୁଆ ଧୁଇ କରେ ଏଠି। ଆଉ ଏଠି ରୁମ୍ ରଖି ଭଣଜା ଛୁଆ ରୁମ୍। ତ ଏଠି ପୁରା ଏତେ ଗରମ ହେଉଛି ନା, ମାନେ ବେଡ଼୍ ବି ଯେତେବେଳେ ମୁଁ ଛୁଉଁଛି ନା, ମୁଁ ଲାଗୁଛି ମୋ ହାତକୁ ମାନେ ଫୁସ୍କା ହେଇଯିବ, ଏତେ ତାତିଛି। ମାନେ ଦିନ ଭର ପୁରା ପୁରା ହିଟ୍ ମାରିଯାଉଛି ରୁମ୍ଟା। ତ ଏଇଟା ବାହାର ସାଇଡ଼୍ର କି। ଆଉ ଏଠି ଦେଖନ୍ତୁ ମାନେ ଏଠି ପାଇପ୍ଟା ଏଠି ଲଗେଇ ଦେଇଛି ନା ଟୁଟିର। ଏଠି ଦେଖନ୍ତୁ ସଫେଦ ରଙ୍ଗ, ଜାଣୁଛି ଆପଣ ଭାବେ ଫର୍ସର କିସ। ତ ଏଠି ବ୍ୟାଟେରୀ ଅଛି ନା ଇନଭର୍ଟର, ତ ପାଣିଟା ଅଛି ନା, ତ ତେଜା ପାଣି ଭାସିକି ସେଇଟା ଫର୍ସଟା ପୁରା ହ୍ୱାଇଟ୍ ହେଇଛି। ତ ଏଠି ପାଇପ୍ଟା ଏଇ ବାହାର ଦେଇକି ନେଇଛି, ତ ସେଠି ପାଣି ପୁରଉଛି। ଆଉ ଏଇ ଯେଉଁ ପଙ୍ଖା ଚାଲିଛି, ଯେରକମ ଲାଗୁଛି ଯେରକମ ନିଆଁ, ମାନେ ନିଆଁ ମାନେ ଇଏ ହେଉଛି, ବର୍ଷା ହେଉଛି, ଏତେ ଗରମ। ତ ଏଠୁ ଆମ ଛାତକୁ ମାନେ ରାସ୍ତା, ତ ଉପର ଫ୍ଲୋର୍ ଏଟା ଯେ ଗଛ ଫଛ ଲାଗିଛି। ଆଉ ଏଠି ଦେଖନ୍ତୁ ପାଣି ମାନେ ଇଏ ରଖି ଫର୍ସ ରଖି ମୁଁ ପାଣି ଦେଇଛି, କାହିଁକିନା ଏଠି ମାନେ ଗରମ ହେଉଛି ନା, ତ ରାତିରେ ପହଞ୍ଚିବେ କି ସକାଳ ପହଞ୍ଚିବେ ମୁଁ ଜାଣିନି ଠିକ୍ ରକମ। ଖାଲି କହୁଥିଲେ ସକାଳେ ରାତିରେ ପହଞ୍ଚିବେ, ତ ମୁଁ କହିଲି ସକାଳ ପହଞ୍ଚିଲେ କି ପାଣି ଅଧଘଣ୍ଟା ଭିତରେ ପୁରା ଛାତ ଶୁଖିଲବ, ତ ସେଥିପାଇଁ ରୁମ୍ର ପାଣିଟା ପୁରା ଭଲସେ ପୁରେଇ ନେଉଛି। ତ ଏଠି ରୁମ୍ର ମାନେ କୁଲର୍ଟା ଚାଲିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଏଠି ମତଲବ ଦେଖନ୍ତୁ ପଙ୍ଖା ବି ଚାଲିଛି, କୁଲର୍ ବି ଚାଲିଛି। ତା ସହ ମୁଁ ସେଠି ପାଇପ୍ ବି ଖୋଲି ଦେଇଛି ପାଣି ରଖି, ମାନେ ରୁମ୍ଟାକୁ ପୁରା ଭିଜଉଛି ଯାକି ଟିକେ ଥଣ୍ଡା ହେଇଯିବ। କିନ୍ତୁ ଥଣ୍ଡା ହେବାର ନାମ ନାହିଁ, ଏତେ ଗରମ ଲାଗୁଛି, ମାନେ ପସିନାରେ ମୁଁ ମତଲବ ଲଥପଥ ଥିନି। ତ ଚାଲନ୍ତୁ ଏଠି ସବୁ ପାଣି ଫାଣି ପୁରେଇକି ମତଲବ ରଖିଦେଇକି ଯିବି। ଆଉ ତାହେଲେ ସେତିକି ମଧ୍ୟ ସେଇଟା ମାନେ ରୁମ୍ଟା ଟିକେ ଥଣ୍ଡା ହେଇଯିବ, ଆଉ ସେଇପାଇଁ ଏରକମ ପାଣିଟା ପୁରେଇ ଦେଇକି ଯାଏ। ତ ଚାଲନ୍ତୁ ତଳକୁ ଯିବା। ତ ଫାଇନାଲି ଛାତ ଉପରେ ଆସିକି ଦେଖନ୍ତୁ ପନିର ତରକାରୀ ରୋଷେଇ କରିସାରିଲେଣି। ବାଜିଲାନି 9ଟା। ଦେଖନ୍ତୁ ତ ରାତିରେ ଆଜି ହେବ ପନିର ତରକାରୀ ଆଉ ରୁଟି। ତ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ପନିର।